ସକାଳ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା ଗଣିତ। ଗଣିତର କ'ଣ ପଢ଼ିବା ନା 0 ଠାରୁ 10 ପର୍ଯ୍ୟନ୍ତ 1ର କ୍ରମିକ ଯୋଗ କର। ନା 0ଠୁ 10 ମଧ୍ୟରେ ଆମେ କ'ଣ ଲେଖିବା? 1ର କ୍ରମିକ ଯୋଗ ଲେଖିବା। ଦେଖ, 0 ମିଶାଣ 1 ସମାନ 1। 0ରେ 1 ମିଶାଇଲେ କ'ଣ ହେବ? 1। ପୁଣି 1 କୋଉଠି ଲେଖାଗଲା? ଏଇଠି ଲେଖାଗଲା। 1 ମିଶାଣ 1, 1ରେ 1 ମିଶାଇଲେ କେତେ ହେବ? 2। 2 ପୁଣି କ'ଣ କୋଉଠି ଲେଖାଗଲା? ଏଇଠି ଲେଖାଗଲା। 2ରେ ପୁଣି 1ର କ୍ରମିକ ଯୋଗ କୁହାଯାଇଛି, 1 ମିଶା ହେବ। 2ରେ 2 ମିଶାଣ 1 ସମାନ 3। ପୁଣି 3 କୋଉଠି ଲେଖାଗଲା? ଏଇଠି ଲେଖାଗଲା। 3 ମିଶାଣ 1 ସମାନ 4। 4 ପୁଣି 4ରେ କୋଉଠି ଲେଖିଲେ ନା ଏଇଠି ଲେଖିଲେ। ତା ତଳକୁ କ'ଣ ଲେଖିବା? 4 ମିଶାଣ 1 ସମାନ 5। ପୁଣି 5ର କ୍ରମିକ ଯୋଗ 5 ମିଶାଣ 1 ସମାନ 6। ପୁଣି 6 ମିଶାଣ 1 ସମାନ 7। ପୁଣି 7 କୋଉଠି ଲେଖାଗଲା? ଏଇଠି ଲେଖାଗଲା। 7 ମିଶାଣ 1 ସମାନ 8। ପୁଣି 8 ମିଶାଣ 1 ସମାନ 9। ପୁଣି କ'ଣ 9 ଆସିଲା? 9 ପରେ 9 ତା ତଳକୁ ପୁଣି ଲେଖିଲେ 9 ମିଶାଣ 1 ସମାନ 10। ତ 1 ଠାରୁ 10 ମଧ୍ୟରେ 1ର କ୍ରମିକ ଯୋଗ ଲେଖିଲେ, ମାନେ 1, 2, 0 ଠାରୁ ଆରମ୍ଭ କରାଗଲା ନା 0, 1, 2, 3, 4, 5, 6, 7, 8, 9। 9 ତାର ମିଶାଣ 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 ଚିହ୍ନ ଦିଆହେଲା। 1 1 1 ଯୋଗ କରାଗଲା। ଯୋଗ କଲେ ଯେଉଁ ସଂଖ୍ୟା ଆସିବ 0 ଠାରୁ 1।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.